ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ମୃତ୍ୟୁ ପରେ ଶରୀର ନଷ୍ଟ ହୋଇଯାଏ, କିନ୍ତୁ ଆତ୍ମା ଅମର ହୋଇଥାଏ। ଆମ ଶରୀର ପଞ୍ଚତତ୍ତ୍ୱରେ ନିର୍ମିତ ହୋଇଥାଏ ଓ ମୃତ୍ୟୁ ପରେ ସେହି ପଞ୍ଚଭୂତରେ ମଧ୍ୟ ଲୀନ ହୋଇଯାଏ। ଗରୁଡ଼ ପୁରାଣ ଅନୁସାରେ 24 ଘଣ୍ଟା ପରେ ଆତ୍ମା ଦ୍ୱିତୀୟ ଥର ନିଜ ପରିବାର ମଧ୍ୟକୁ ଆସିଥାଏ ଓ 13 ଦିନ ପର୍ଯ୍ୟନ୍ତ ତାଙ୍କ ସହିତ ରହିଥାଏ। ଏହା ପଛର ଗୋଟିଏ ବିଶେଷ କାରଣ ରହିଛି। ମଣିଷର କର୍ମଫଳ ଅନୁସାରେ ତାର ପୁନର୍ଜନ୍ମ ସ୍ଥିର କରାଯାଇଥାଏ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଆତ୍ମା ଅମର ଅଟେ, କାରଣ ଆତ୍ମାର ନିଜ ପରିବାର ପ୍ରତି ମୋହ ରହିଥାଏ। ଏଠାରେ ଆତ୍ମା ନିଜର ପରିଜନ ମଧ୍ୟରେ 13 ଦିନ ପର୍ଯ୍ୟନ୍ତ ରହିବାକୁ ପସନ୍ଦ କରିଥାଏ। ହିନ୍ଦୁ ମାନ୍ୟତା ଅନୁସାରେ ଏହି ସମୟରେ ଆତ୍ମାକୁ 10 ଦିନ ପର୍ଯ୍ୟନ୍ତ ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଜନ ଓ ପାଣି ଦିଆଯାଇଥାଏ, ଯାହାକୁ ଆତ୍ମା ଗ୍ରହଣ କରିଥାଏ। 11 ଦିନ ଯେଉଁ ପିଣ୍ଡଦାନ କରାଯାଏ, ତାହା ଆତ୍ମାକୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଶକ୍ତି ଯୋଗାଇଥାଏ, ଯାହାଦ୍ୱାରା ତାର ଯମଲୋକ ପର୍ଯ୍ୟନ୍ତ ଯାତ୍ରା କରିବାରେ ଶକ୍ତି ମିଳିଥାଏ। ଏହାପରେ 13 ଦିନରେ ସେ ଆତ୍ମା ଆଉ ଗୋଟିଏ ଶରୀରକୁ ସ୍ଥାନାନ୍ତର ହୋଇଥାଏ, ଯାହାକି ତାର ପୁନର୍ଜନ୍ମ ବୋଲି କୁହାଯାଏ। ଗରୁଡ଼ ପୁରାଣ ଅନୁସାରେ ଏହି ସମୟରୁ ଆତ୍ମା ନିଜ ପରିବାର ନିକଟକୁ ଆଉ ଆସିପାରେ ନାହିଁ। ହିନ୍ଦୁ ଧର୍ମରେ ଯେଉଁ ଆତ୍ମାଙ୍କର ତାଙ୍କ ପରିବାର ସଦସ୍ୟ ପିଣ୍ଡଦାନ କରନ୍ତି ନାହିଁ, ସେମାନଙ୍କ ଆତ୍ମାକୁ ଅନେକ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ଏପରିକି ଆତ୍ମା ଚାରିଆଡ଼େ ଘୁରି ବୁଲିଥାଏ। ତେଣୁ ମୃତ୍ୟୁ ପରେ ଆତ୍ମାକୁ ଶାନ୍ତି କରାଯିବା ଦରକାର, ନଚେତ୍ ଆତ୍ମା ନିଜ ପରିବାର ଚାରିପାଖେ ଘୁରି ବୁଲୁଥାଏ।